ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଲମଣି, ଆପଣ ଦେଖୁଛନ୍ତି ଗାଉଁଲିଆ ଫାର୍ମିଂ ଓଡ଼ିଶା। ଆପଣ ଯଦି ଭିଡ଼ିଓରେ ନୂଆ, ତେବେ ଭିଡ଼ିଓ ଦେଖୁଛନ୍ତି, ତେବେ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟିକୁ ବଜାଇ ଦିଅନ୍ତୁ। ଆଜି ଜାନ୍ମା ଆମେ ଘୁଷୁରୀ ଚାଷ କେନ୍ତେ କରାଯାଏସି, ଘୁଷୁରୀ ପାଳନ ସେ ବିଷୟରେ ଆଜି ବତାମୁ। ଚାଲ, ଘୁଷୁରୀ ଲାଗି ସବୁଠାରୁ ଖୋଲା ଜାଗା ବହୁତ ବଢ଼ିଆ। ଘୁଷୁରୀ ମାନେ ପ୍ରାୟତଃ ପୁରା ପଚା ସଢ଼ା ଜିନିଷ୍ ଗୁଡ଼ା ଖାଏସନ୍ ଆଉ ସେମାନେ ବହୁତ ବଡ଼୍ ହେସନ୍। କୁଣ୍ଟାଲେରୁ କୁଣ୍ଟାଲେ 20 କିଲୋ ପର୍ଯ୍ୟନ୍ତ ଘୁଷୁରୀ ହୁଅନ୍ତ। ଗୋଟେ ମାଈ ଘୁଷୁରୀ 10ରୁ 12ଟା ଛୁଆ ଜନ୍ମ କରିପାରେ। ସେ ବର୍ଷକ ଦୁଇଥର ଛୁଆ ଜନ୍ମ କରେ। ସେମାନେ ମୁଖ୍ୟତଃ ଖୋଲା ଜାଗାରେ ରହିବାର୍ ପାଇଁ ବହୁତ ଭଲ୍ ପାଏସନ୍ ଆଉ କାଦୁଅରେ ଉଣ୍ଡବାର୍ ଲାଗି ଭଲ୍ ପାଏସନ୍। ଘୁଷୁରୀର ମାଂସ ପ୍ରାୟ ଲୋକମାନେ ଖାଆନ୍ତ ଆଉ ଘୁଷୁରୀର ମାଂସ ଭାରି ସୁଆଦିଆ। ଘୁଷୁରୀର ଚାରିଟା ଗୋଡ଼, ଦୁଇଟା କାନ୍, ଦୁଇଟା ଆଁଖ୍ ଅଛେ। ଆମେ ଘରେ ତାକେ ପାଲ୍ସୁଁ। ସେ ଆମର୍ ଗୃହପାଳିତ ପଶୁ ଆକାରରେ ପୋଷାଯିସି। ଘୁଷୁରୀକୁ ଆମେ ମୁଖ୍ୟତଃ ମାଂସ ପାଇଁ ପାଳିଥାଉଁ। ତା ପାଇଁ ଘର୍ କୁଟା ନଡ଼ାରେ ତିଆରି ହେସି। ମିନିମମ୍ 3ରୁ 4 ଫୁଟ ରହେସି ଘରଟା। ଘରେ ଯେନ୍ ବଳିଥିବା ଖାଦ୍ୟ ସେମାନଙ୍କୁ ଦିଆଯିସି। ସେମାନେ ଭଲ୍ ଭାବରେ ଖାଏସନ୍ ବଞ୍ଚି ଯାଇଥିବା ଖାନା ଗୁଡ଼ାକ। ତାକୁ ମୁଖ୍ୟତଃ ଯେଉଁ ଧାନ ପିସେଇକରି ଯେଉଁ କୁଣ୍ଡା ହୁଏ, ସେ କୁଣ୍ଡା ପେଜ ସହିତ ମିଲେଇକିରି ଖାଇବାକୁ ଦେଲେ ସେ ଭଲ୍ ଖାଆନ୍ତ। ଘୁଷୁରୀ ପ୍ରାୟତଃ କାଦୁଅରେ ରହିବାକୁ ବେଶୀ ଭଲ ପାଏ ଆଉ କାଦୁଅରୁ ଯେଉଁ ଜିନିଷ ମିଲେ ସେ ଖାଏ। ଆମର୍ ଭିଡ଼ିଓ ମାନେ ଯଦି ଭଲ୍ ଲାଗୁଛେ, ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍ ଆଉ ଲାଇକ୍ କରୁନ୍। ଏମିତି ଯଦି ଚାଷବାସର ନୂଆ ନୂଆ ଭିଡ଼ିଓ ଦେଖ୍ବାର୍ ଲାଗି ଚାହୁଁଛନ୍ ହେଲେ ଆମର୍ ଭିଡ଼ିଓ ଦେଖୁଥାଉନ୍ ଆଉ ଏନ୍ତେ ଭଲ ପାଇବା ଦଉଥାଉନ୍। ଧନ୍ୟବାଦ।